ନମସ୍କାର, ମୁଁ ଚନ୍ଦନ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଡାଟା ସୁରକ୍ଷା ପାଇଁ ସରକାରଙ୍କ ଚିନ୍ତା। ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ସର୍ଭିସ ବ୍ୟବହାର କରିବାକୁ ପରାମର୍ଶ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦୂରସଞ୍ଚାର ବିଭାଗର ଚିଠି। ଓଟିଟି ଯୋଗୁଁ କମୁଛି ଭାରତୀୟ ଡିଟିଏଚ୍ ଓ କେବୁଲ ଅପରେଟରଙ୍କ ଆୟ, ଗଲାଣି ଲକ୍ଷ ଲକ୍ଷ ଚାକିରି। ଆଗକୁ ସ୍ଥିତି ହୋଇପାରେ ଆହୁରି ଖରାପ। ସରକାରୀ ସହାୟତା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ପୂର୍ବତନ ଡବ୍ଲ୍ୟୁଇଏଫ୍ ଏମ୍ଡିଙ୍କ ଚେତାବନୀ, ଭାରତର ମୁଣ୍ଡପିଛା ଆୟ ଚିନ୍ତାଜନକ, କେବଳ ଅଭିବୃଦ୍ଧିଶୀଳ ମଧ୍ୟମ ବର୍ଗଙ୍କ ମଧ୍ୟରେ ନ ରହୁ ସୀମିତ। ଆର୍ଥିକ ବିକାଶର ଲାଭ ସବୁ ନାଗରିକଙ୍କୁ ମିଳିବା ଦରକାର। 125 ସିସି ବାଇକ୍ ସେଗମେଣ୍ଟରେ ସ୍ଥିତି ମଜବୁତ କରିବାକୁ ବଜାଜର ଯୋଜନା। ଖୁବ୍ ଶୀଘ୍ର ଆଣିବ ନୂଆ 125 CC bike. Market cap କମିବା ପରେ ନିଷ୍ପତ୍ତି ନେଲା କମ୍ପାନୀ। ଲଞ୍ଚ ହେଲା Motorola age 60 5G smartphone. 50 megapixel selfie camera ସହ ରହିଛି 5500 mAh battery. Market price 24,999 ଟଙ୍କା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରଙ୍କୁ ଡାଟା ସୁରକ୍ଷା ଚିନ୍ତା। ଡାଟାର ସୁରକ୍ଷା ପାଇଁ ସରକାରୀ ଅଫିସଗୁଡ଼ିକରେ ଏଣିକି ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାରକୁ ଦେଲେ ପ୍ରାଥମିକତା। ନିକଟରେ ଦୂରସଞ୍ଚାର ବିଭାଗ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ଜାତୀୟ ଡାଟା ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଭାଗ କହିଛି।
ଚୋରି ହେବନି ସରକାରୀ ତଥ୍ୟ। ସରକାରୀ ଡାଟାର ସୁରକ୍ଷା ପାଇଁ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାରକୁ ଦିଆଯିବ ପ୍ରାଥମିକତା। ଡାଟା ସୁରକ୍ଷା ଦୃଷ୍ଟିରୁ ସରକାରୀ ଅଫିସରେ ହେବ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ବ୍ୟବହାର। ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅଫିସରେ ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ର ସର୍ଭିସ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଦୂରସଞ୍ଚାର ବିଭାଗ। ରିପୋର୍ଟ ଅନୁସାରେ ଦୂରସଞ୍ଚାର ବିଭାଗ ସଚିବ ନୀରଜ ମିତ୍ତଲ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗତ ଏପ୍ରିଲ 8 ତାରିଖରେ ଚିଠି ଲେଖିଥିଲେ, ଯେଉଁଥିରେ ସେ 2019ରେ ନିଆଯାଇଥିବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିଷୟରେ ଉଲ୍ଲେଖ କରି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ସରକାରୀ ବିଭାଗ, ଏଜେନ୍ସି ଏବଂ ପିଏସ୍ୟୁରେ ବିଏସ୍ଏନ୍ଏଲ୍ କିମ୍ବା ଏମ୍ଟିଏନ୍ଏଲ୍ର ସର୍ଭିସ ବ୍ୟବହାର କରାଯିବା ଦରକାର। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅଫିସରେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ସର୍ଭିସ ବ୍ୟବହାର କରୁଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ନିଜ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ସର୍ଭିସ ଆରମ୍ଭ କରିବା ଦରକାର। ଚିଠିରେ ଜାତୀୟ ସୁରକ୍ଷାର ଉଲ୍ଲେଖ କରି କୁହାଯାଇଛି, ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳ ଟେଲିକମ୍ ସରଞ୍ଜାମ ବ୍ୟବହାର କରୁଛନ୍ତି। ହେଲେ ପ୍ରାଇଭେଟ୍ ଟେଲିକମ୍ ସର୍ଭିସ ପ୍ରୋଭାଇଡର୍ସ ଏବେ ବି ବଡ଼ ଆକାରରେ ବିଦେଶୀ ସରଞ୍ଜାମର ବ୍ୟବହାର କରୁଛନ୍ତି, ଯେଉଁ କାରଣରୁ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଏଡ଼ାଇବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରାଯାଉ।
କମୁଛି ଡିଟିଏଚ୍ ଓ କେବୁଲ ଟିଭିର ଚାହିଦା, ବଢ଼ୁଛି ଓଟିଟିର ଲୋକପ୍ରିୟତା। ସଙ୍କଟରେ ଡିଟିଏଚ୍ ଓ କେବୁଲ ଟିଭି। ସୋମବାର All India Digital Cable Federation ଏବଂ ଇୱାଇ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ମିଳିତ ରିପୋର୍ଟରେ ଏହି ସେକ୍ଟରରେ ଦେଖିବାକୁ ମିଳୁଥିବା ହ୍ରାସକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଯଦି ଏଭଳି ସ୍ଥିତି ଲାଗି ରହିବ, ତେବେ ଆଗକୁ ଲକ୍ଷ ଲକ୍ଷ ଚାକିରି ଯାଇପାରେ।
ସଙ୍କଟରେ ଭାରତ ଡିଟିଏଚ୍ ଓ କେବୁଲ ଟିଭି ସେକ୍ଟର। କମୁଛି ଆୟ, ଯାଉଛି ଚାକିରି। All India Digital Cable Federation ଏବଂ ଇୱାଇ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ମିଳିତ report State of Cable TV Distribution in India ଅନୁସାରେ 2018ରୁ 2025 ମଧ୍ୟରେ ଏହି ସେକ୍ଟରରେ ସମୁଦାୟ 5,77,000 ଚାକିରି ଯିବାର ଅନୁମାନ ରହିଛି। ଏହି ହ୍ରାସର ମୁଖ୍ୟ କାରଣ ପେ ଟିଭି ଗ୍ରାହକଙ୍କ ସଂଖ୍ୟା ଦ୍ରୁତ ଭାବରେ କମିବା। ରିପୋର୍ଟରେ କୁହାଯାଇଛି ଯେ 2018ରେ ଡିଟିଏଚ୍ ଓ କେବୁଲ ଟିଭି ସେକ୍ଟରରେ 151 ମିଲିୟନ ଗ୍ରାହକ ଥିଲେ, ଯାହା 2024ରେ 111 ମିଲିୟନକୁ ଖସି ଆସିଛି। ଆଉ 2030 ପର୍ଯ୍ୟନ୍ତ ଏହାର 71ରୁ 81 ମିଲିୟନ ପର୍ଯ୍ୟନ୍ତ ଖସିବା ନେଇ ଆଶଙ୍କା କରାଯାଉଛି। ଏହି ହ୍ରାସ ପାଇଁ ଅନେକ ପ୍ରମୁଖ କାରଣକୁ ଦାୟୀ କରାଯାଇଛି, ଯେଉଁଥିରେ ଚ୍ୟାନେଲର ବଢ଼ୁଥିବା ଖର୍ଚ୍ଚ, ଓଟିଟି ପ୍ଲାଟଫର୍ମ ଯେପରିକି ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ ଭିଡ଼ିଓରୁ ମିଳୁଥିବା ଚ୍ୟାଲେଞ୍ଜ ଏବଂ ଡିଡି ଫ୍ରି ଡିସ୍ ଭଳି ମାଗଣା ସେବାର ଲୋକପ୍ରିୟତା ବଢ଼ିବା। ସେହିଭଳି ଏମାନଙ୍କ ଆୟରେ ମଧ୍ୟ ବ୍ୟାପକ ହ୍ରାସ ଦେଖିବାକୁ ମିଳିଛି। ଦେଶର ପ୍ରମୁଖ ଚାରି ଡିଟିଏଚ୍ ଅପରେଟର ଏବଂ 10 ପ୍ରମୁଖ କେବୁଲ ଟିଭି ସେବା ପ୍ରଦାନକାରୀଙ୍କ ସଞ୍ଚୟ ରାଜସ୍ୱରେ 2018ରେ 16 ପ୍ରତିଶତରୁ ଅଧିକ ହ୍ରାସ ହୋଇଛି। 29 ପ୍ରତିଶତର ମାର୍ଜିନ୍ କମିଛି। ଆର୍ଥିକ ବର୍ଷ 2018-19ରେ ସେମାନଙ୍କର ସମୁଦାୟ ରାଜସ୍ୱ 25,700 କୋଟି ଟଙ୍କା ଥିଲା, ଯାହା ଆର୍ଥିକ ବର୍ଷ 2024-25ରେ କମି 21,500 କୋଟି ଟଙ୍କା ହୋଇଛି। ରିପୋର୍ଟରେ ସ୍ଥାନୀୟ କେବୁଲ ଅପରେଟର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା କୁହାଯାଇଛି। ସର୍ଭେରେ ସାମିଲ 93% ଲୋକାଲ କେବୁଲ ଅପରେଟର ବା ଏଲ୍ସିଓ କହିଛନ୍ତି, ବିଗତ କିଛି ବର୍ଷରେ ଅନେକ ଗ୍ରାହକ କେବୁଲ ଟିଭି ସବସ୍କ୍ରିପସନ୍ ଛାଡ଼ିଛନ୍ତି।
ଯେଉଁ କାରଣରୁ ସେମାନଙ୍କର ଆୟରେ ବଡ଼ ହ୍ରାସ ହୋଇଛି। ଅନେକ ଲୋକ ଚାକିରି ମଧ୍ୟ ହରାଇଛନ୍ତି। ତେବେ ଇୱାଇ ଇଣ୍ଡିଆର ଆଶିଷ ଫେରୱାନୀ କହିଛନ୍ତି ଯେ କେବୁଲ ଟିଭି ସେକ୍ଟରରୁ କ୍ଷତିରୁ ରକ୍ଷା କରିବା ପାଇଁ ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ସୁଲଭ ସବସ୍କ୍ରିପସନ୍ ଯୋଜନା ଏବଂ କମ୍ ମୂଲ୍ୟର ଟେଲିଭିଜନ ଏବଂ ସେଟଅପ୍ ବକ୍ସ, ହାର୍ଡୱେୟାର ସବସିଡି ଏବଂ ମାଗଣା ଏସ୍ଟିଭି ବଣ୍ଟନ ଆକାରରେ ସରକାରୀ ସହାୟତା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହା ସହ କେବୁଲ ଟିଭି, ଡିଟିଏଚ୍ ଏବଂ ଓଟିଟି ପାଇଁ ସମାନ ନିୟମ ଆଣିବା, 20 ନିୟୁତରୁ ଅଧିକ ନିଷ୍କ୍ରିୟ ଏସ୍ଟିଭି ଗୁଡ଼ିକୁ ପୁନଃ ସକ୍ରିୟ କରିବା ଭଳି ପରାମର୍ଶ ଦେଇଛନ୍ତି ଆଶିଷ ଫେରୱାନୀ।
ଜାପାନକୁ ଟପି ଭାରତ ଖୁବ୍ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିବାକୁ ଯାଉଛି। ଏହି ଖବରକୁ ନେଇ ଦେଶବାସୀ ଖୁସି ହେଉଛନ୍ତି। କିନ୍ତୁ ବାସ୍ତବରେ କ'ଣ ଏହା ଖୁସିର ବିଷୟ? ବିଶେଷଜ୍ଞଙ୍କ ମତରେ ଏହାକୁ ନେଇ ଅଧିକ ଖୁସି ହେବା ଉଚିତ ନୁହେଁ। ଯଦିଓ ଅର୍ଥନୀତିର ଆକାର କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇବାକୁ ଯାଉଛି, କିନ୍ତୁ ମୁଣ୍ଡପିଛା ଆୟ କ୍ଷେତ୍ରରେ ଦେଶ ଜାପାନଠୁ ବହୁ ତଳେ। ବିଶ୍ୱ ଅର୍ଥନୈତିକ ଫୋରମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ କ୍ଲାଉଡ୍ ସ୍ମାର୍ଜା କହିଛନ୍ତି ଯେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର ବହୁତ ବଡ଼, ଏଥିରେ ଦୁଇ ମତ ନାହିଁ, କିନ୍ତୁ ମୁଣ୍ଡପିଛା ଜିଡିପି କ୍ଷେତ୍ରରେ ଏହା ଜାପାନଠାରୁ ବହୁ ପଛରେ ରହିଛି।
ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଅନୁସାରେ 2025 ଏପ୍ରିଲ ସୁଦ୍ଧା ଭାରତର ମୁଣ୍ଡପିଛା ଜିଡିପି $2878.4 ବା 2.5 ଲକ୍ଷ ଟଙ୍କା ରହିଛି। ଏହା ଜାପାନର ମୁଣ୍ଡପିଛା ଜିଡିପିର ମାତ୍ର 8.5%। ପ୍ରକାଶଯୋଗ୍ୟ, ଜାପାନର ମୁଣ୍ଡପିଛା ଜିଡିପି ରହିଛି $33,955.7 ବା 29 ଲକ୍ଷ ଟଙ୍କା। ଏହାର ଅର୍ଥ ଜାପାନର ମୁଣ୍ଡପିଛା ଆୟ ଭାରତଠାରୁ ପ୍ରାୟ 11.8 ଗୁଣା ଅଧିକ। ସ୍ମାର୍ଜାଙ୍କ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର ଏକ ଭଲ ସଂକେତ। ଏଥିରୁ ଜଣାପଡ଼ୁଛି ଯେ ବିଶ୍ୱସ୍ତରରେ ଭାରତର ଆର୍ଥିକ ଓଜନ କେତେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ମୁଣ୍ଡପିଛା ଆୟ କେତେ। ସ୍ମାର୍ଜା କହିଛନ୍ତି, ଭାରତର ଆର୍ଥିକ ସୁଧାରକୁ ଆହୁରି ଦ୍ରୁତ କରାଯିବା ଉଚିତ। ସେ ଏହା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ଆର୍ଥିକ ବିକାଶର ଲାଭ ସମସ୍ତ ନାଗରିକଙ୍କୁ ମିଳିବା ଦରକାର। ଏହା କେବଳ ଅଭିବୃଦ୍ଧିଶୀଳ ମଧ୍ୟମ ବର୍ଗଙ୍କ ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ଭାରତ ବିଶ୍ୱ ପ୍ରଯୁକ୍ତି ଦୌଡ଼ରେ ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ରେ ଛିଡ଼ା ହୋଇଛି। ଭାରତ ପାଖରେ ବିଗ୍ ଡାଟାର ଫାଇଦା ରହିଛି। ଦେଶରେ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ହୋଇଥାଏ। ଏଥିପାଇଁ ଏଠାରେ ଡାଟା ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏଠାରେ ଡାଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିପ୍ ଫେକ୍ ଭଳି ପ୍ରଯୁକ୍ତିଗତ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଏଥିପାଇଁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେ ଆହୁରି କହିଛନ୍ତି, ଭାରତକୁ 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ହେବାକୁ ପଡ଼ିବ। ଏଥିପାଇଁ ଏହାକୁ ନିଜର ଔଦ୍ୟୋଗିକ ଆଧାରକୁ ବଢ଼ାଇବାକୁ ପଡ଼ିବ, କାରଣ ଜିଡିପିରେ ବିନିର୍ମାଣର ଅଂଶ ଚୀନ ତୁଳନାରେ ଖୁବ୍ କମ୍ ରହିଛି। ସ୍ମାର୍ଜା କହିଲେ ଯେ ଗ୍ରାମାଞ୍ଚଳରେ ଉତ୍ପାଦକତା ବଢ଼ାଇବା ଅତି ଜରୁରୀ। ଏହାଦ୍ୱାରା କେବଳ ଦେଶର ଆର୍ଥିକ ସ୍ଥିତି ଉନ୍ନତ ହେବ ନାହିଁ, ବରଂ ଗ୍ରାମୀଣ ଲୋକଙ୍କ କ୍ରୟ କ୍ଷମତା ବଢ଼ିବ। ଲୋକ ଖର୍ଚ୍ଚ କଲେ ଅଭିବୃଦ୍ଧି ଦୌଡ଼ିବ।
ନୂଆ 125 ସିସି ବାଇକ୍ ଆଣିବ ବଜାଜ। 125 ସିସି ସେଗମେଣ୍ଟର ନିଜ ସ୍ଥିତି ଜାହିର କରିବାକୁ ବଜାଜ କରୁଛି ଯୋଜନା। ଲଞ୍ଚ କରିବ ନୂଆ ବାଇକ୍। ଗତବର୍ଷ କମ୍ୟୁଟର ମୋଟରସାଇକେଲ ସେଗମେଣ୍ଟରେ କମ୍ପାନୀର ମାର୍କେଟ କ୍ୟାପ୍ କମିବା ଯୋଗୁଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଆଉ ଏହି ନିଷ୍ପତ୍ତି ଅନୁସାରେ କମ୍ପାନୀ ଆଫୋର୍ଡେବୁଲ୍ ବା entry level 125 CC bike launch କରି ଏହି ସେଗମେଣ୍ଟକୁ ରିଟର୍ଣ୍ଣ କରିବାକୁ ଚାହୁଁଛି।
ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ କମ୍ପାନୀ ଖୁବ୍ ଶୀଘ୍ର ଆଫୋର୍ଡେବୁଲ୍ ବା entry level 125 CC bike launch କରି ଏହି ସେଗମେଣ୍ଟକୁ ରିଟର୍ଣ୍ଣ କରିବାକୁ ଚାହୁଁଛି। ଏହି ମଡେଲର ମୂଲ୍ୟ ବର୍ତ୍ତମାନ ମାର୍କେଟରେ ଥିବା ଏଣ୍ଟ୍ରି ଲେଭେଲ୍ ମୂଲ୍ୟ 85,178 ଟଙ୍କାଠାରୁ କମ୍ ହେବ ବୋଲି ଆଶା କରାଯାଉଛି। ଏବେ ଶକ୍ତିଶାଳୀ ଇଞ୍ଜିନ୍ ସହ ଭଲ ଫୁଏଲ୍ ଇଫିସିଏନ୍ସି ମୋଟରସାଇକେଲ ଉପଲବ୍ଧ ହେଉଛି। ଫଳରେ ଗ୍ରାହକ ଏବେ ବଜେଟ୍ 100 ସିସି ବାଇକ୍ ସେଗମେଣ୍ଟ ବଦଳରେ 125 ସିସିକୁ ଆପଣାଉଛନ୍ତି। ଏହି ସେଗମେଣ୍ଟର ସବୁଠାରୁ ଶସ୍ତା ବାଇକ୍ ହେଉଛି ହିରୋ ସୁପର ସ୍ପ୍ଲେଣ୍ଡର, ଯାହାର ମୂଲ୍ୟ 80,848 ଟଙ୍କା ରହିଛି। ଏମିତିରେ ବଜାଜ ଏହି ସେଗମେଣ୍ଟରେ ନିଜର ଦୃଢ଼ ଉପସ୍ଥିତି ବଜାୟ ରଖିବାକୁ ନୂଆ ବାଇକ୍ ଲଞ୍ଚ କରିବାକୁ ଯୋଜନା କରିଛି। ଅବଶ୍ୟ କମ୍ପାନୀର 125 ସିସି ସେଗମେଣ୍ଟରେ ଦୁଇଟି ପଲସର ଅଛି, ଯାହାର ମୂଲ୍ୟ 99,000 ଟଙ୍କା ଏବଂ 1,06,000 ଟଙ୍କା। ଏନେଇ ବଜାଜ ଅଟୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରାକେଶ ଶର୍ମା କହିଛନ୍ତି, 2023 ଆର୍ଥିକ ବର୍ଷରେ ଆମର ମାର୍କେଟ ସେୟାରରେ ଭଲ ବୃଦ୍ଧି ହୋଇଥିଲା, ମାତ୍ର 2024ରେ ଏହା ମାତ୍ର 24%ରେ ସୀମିତ ରହିଗଲା। ଏମିତିରେ ଏଭଳି ସ୍ଥିତିରୁ ବାହାରିବାକୁ କମ୍ପାନୀ ନୂଆ ଯୋଜନା କରିଛି। Society of Indian Automobile Manufacturers ବା ଏସ୍ଆଇଏମ୍ର ତଥ୍ୟ ଅନୁଯାୟୀ 110ରୁ 125 ସେଗମେଣ୍ଟରେ ହୋଣ୍ଡା ସାଇନ୍ ଏବଂ ପଲସର 125 ବେଷ୍ଟ ସେଲର ରହିଛନ୍ତି। 2024 ଆର୍ଥିକ ବର୍ଷରେ ଏହି ସେଗମେଣ୍ଟରେ ବାଇକ୍ ବିକ୍ରି 3% ବୃଦ୍ଧି ପାଇ 3.6 ନିୟୁତ ୟୁନିଟ୍ ହୋଇଛି।
ମୋଟୋରୋଲା ଭାରତରେ ଲଞ୍ଚ କରିଛି ଏହାର ଆଉ ଏକ ସ୍ମାର୍ଟଫୋନ୍ ମୋଟୋରୋଲା ଏଜ୍ 60। ମିଡ୍ ବଜେଟ୍ ସେଗମେଣ୍ଟରେ ଲଞ୍ଚ ହୋଇଥିବା ସ୍ମାର୍ଟଫୋନ୍ରେ ରହିଛି ତିନିଟି 50 ମେଗାପିକ୍ସେଲର କ୍ୟାମେରା, ତା ସାଙ୍ଗକୁ ରହିଛି ଦମଦାର ଡିସପ୍ଲେ। ତେବେ ଦେଖିବା ଆସନ୍ତୁ କ'ଣ ରହିଛି ଫୋନ୍ର ଫିଚର୍ସ, ତା ସହ ଜାଣିବା କ'ଣ ରହିଛି ଏହାର ଦାମ।
ଭାରତୀୟ ବଜାରକୁ ଆସିଲା ମୋଟୋ ଏଜ୍ 60 5G smartphone. ଫୋନ୍ର ଫିଚର୍ସ ବିଷୟରେ କହିଲେ, ଏଥିରେ ରହିଛି 120 ହର୍ଜର ରିଫ୍ରେଶ୍ ରେଟ୍ ସହ 6.7 ଇଞ୍ଚର କ୍ୱାଡ୍ ପୋଲେଡ୍ ଡିସପ୍ଲେ। ଫୋନ୍ରେ ଶକ୍ତିଶାଳୀ 4 nm MediaTek Dimensity 7400 processor ଦିଆଯାଇଛି, ଯାହା ସାହାଯ୍ୟରେ ଗେମିଂ ସହ ଦୈନିକ କାର୍ଯ୍ୟ ଅତି ସହଜରେ କରିହେବ। ଫୋନ୍ରେ ସୋନି ଲାଇଟିଆ 700C OIS ସହ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା, 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ମାକ୍ରୋ ଏବଂ 3x optical zoom ସହ 10 ମେଗାପିକ୍ସେଲ ଟେଲିଫଟୋ କ୍ୟାମେରା ରହିଛି। ସେହିଭଳି ସେଲ୍ଫି ପାଇଁ 50 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ଏହା ସହ ଫୋନ୍ରେ 68 ୱାଟ୍ ଫାଷ୍ଟ ଚାର୍ଜିଂ, 5500 ଏମ୍ଏଚ୍ର ଦମଦାର ବ୍ୟାଟେରୀ ରହିଛି। ଏସବୁ ବାଦ ଫୋନ୍ରେ ରହିଛି ଅନ୍ ଡିଭାଇସ୍ ଏଆଇ ଟୁଲ୍ସ। ଫୋନ୍ର ସବୁ କ୍ୟାମେରା ସହ 4K recording ମଧ୍ୟ କରିହେବ। ଏହା ସହ ଫୋନ୍ରେ IP68, IP69 rating ମଧ୍ୟ ଦିଆଯାଇଛି। ଫୋନ୍କୁ ଗୋଟିଏ ଭ୍ୟାରିଏଣ୍ଟ 12 GB plus 256 GB storage ସହ ଲଞ୍ଚ କରାଯାଇଛି, ଯାହାର ମୂଲ୍ୟ 25,999 ଟଙ୍କା ରହିଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।